Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ତୃତୀୟ ପାଠ ଯେଉଁ ରହିଛି, ଗୋଆ ଓ ପୁଦୁଚେରୀର ମୁକ୍ତି। ଗୋଆ ଓ ପୁଦୁଚେରୀର ମୁକ୍ତି ଯେଉଁ ବିଷୟଟି ରହିଛି, ତା'ର ସମ୍ପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର ଆମେ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଭିଡ଼ିଓ ଦେଖୁଛ, ସାଙ୍ଗସାଥିରେ ଭିଡ଼ିଓଟିକୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ କରିଦିଅ ଏବଂ ଆହୁରି ମଧ୍ୟ ସବୁ ବିଷୟର ଭିଡ଼ିଓର ଆମେ ଅପଲୋଡ଼ କରିଛୁ। ପ୍ରଶ୍ନ ଏବଂ ସଠିକ୍ ଉତ୍ତର ସହିତ ସବୁ ବିଷୟର ଭିଡ଼ିଓକୁ ନେଇ ଆମେ ଅପଲୋଡ଼ କରିଛୁ। ତ ଯଦି ନ ଦେଖିଛ, ତାକୁ ମଧ୍ୟ ଯାଇ ଦେଖିଦିଅ। ତ ଚାଲ ପିଲା, ଦେଖିବା କ'ଣ ସବୁ ତୁମ ପ୍ରଶ୍ନାବଳୀ ଅଛି। ପ୍ରଥମ ପିଲା, ଏଠି ପ୍ରଶ୍ନାବଳୀର 1 ନମ୍ବର କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। 1 ନମ୍ବରରେ ତୁମ ପାଇଁ କ, ଖ, ଗ, ଘ, ङ କରି ପାଞ୍ଚଟି ପ୍ରଶ୍ନ ଦେଇଛି। ୟାର ସବୁତକ ସଠିକ୍ ଉତ୍ତର ଆଲୋଚନା କରିବା, ତାପରେ 2 ନମ୍ବରକୁ ଆମେ ଯିବା। ତ ପ୍ରଥମ ପ୍ରଶ୍ନ ତୁମର ଅଛି ଯେ, ପ୍ରଥମ ପ୍ରଶ୍ନ ପିଲା ତୁମର କ'ଣ ଅଛି ନା, ସ୍ୱାଧୀନତା ପରେ ଭାରତରେ ଥିବା ଫରାସୀ ଉପନିବେଶ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ତ ଆମେ ଉତ୍ତର ପିଲା ଲେଖିବା ଯେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ପୁଦୁଚେରୀରେ ଫରାସୀମାନେ ଶାସନ କରୁଥିଲେ। ପୁଦୁଚେରୀ, ଚନ୍ଦନନଗର, କରାଇକଲ, ମାହେ ଓ ୟାନାମ ଏହି ପୁଦୁଚେରୀ ଉପନିବେଶର ଅନ୍ତର୍ଭୁକ୍ତ ଥିଲା। ଏଥିମଧ୍ୟରୁ ପୁଦୁଚେରୀ, କରାଇକଲମ ଓ ୟାନାମ କରମଣ୍ଡଳ ଉପକୂଳରେ ଏବଂ ମାହେ ମାଲବାରା ଉପକୂଳରେ ଓ ଚନ୍ଦନନଗର ବଙ୍ଗଳାରେ ଅବସ୍ଥିତ ଥିଲା। ଭାରତରେ ଫରାସୀ ଉପନିବେଶର ସର୍ବମୋଟ ଆୟତନ ଥିଲା 510 ବର୍ଗ କିଲୋମିଟର। 1936 ମସିହାରେ ଏହାର ଲୋକ ସଂଖ୍ୟା ଥିଲେ 2,98,551 ଜଣ। ପୁଦୁଚେରୀ ବା ପଣ୍ଡିଚେରୀ ଫରାସୀ ଉପନିବେଶମାନଙ୍କର ସଦର ମହକୁମା ଥିଲା। ତ ପିଲେ, ଏତିକି ଲେଖିବ ତୁମର କ ପ୍ରଶ୍ନର ଉତ୍ତର ଯେ ସ୍ୱାଧୀନତା ପରେ ଭାରତରେ ଥିବା ଫରାସୀ ଉପନିବେଶ ସମ୍ପର୍କରେ ଏକ ଟିପ୍ପଣୀ ଲେଖରେ, ଏତିକି ଲେଖିବ ଉତ୍ତର। ପରବର୍ତ୍ତୀ ଖ ପ୍ରଶ୍ନ ଅଛି ଯେ ଗୋଆରେ ନିଜର ଶାସନ ଜାରି ରଖିବା ପାଇଁ 1947 ମସିହାରୁ 1961 ମସିହା ପର୍ଯ୍ୟନ୍ତ ପର୍ତ୍ତୁଗୀଜମାନେ କେଉଁ ପଦକ୍ଷେପମାନେ ନେଇଥିଲେ? ଏହାର ଉତ୍ତର ଆମେ ଲେଖିବା କ'ଣ ପିଲେ? ଉତ୍ତର ଲେଖିବା ନା, 1947 ମସିହାରେ ଭାରତ ସ୍ୱାଧୀନତା ହେବା ପରେ ଗୋଆ ତଥା ଅନ୍ୟାନ୍ୟ ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକରେ ନିଜର ଶାସନ ଜାରି ରଖିବା ପାଇଁ ଗୋଆର ପର୍ତ୍ତୁଗୀଜ ଶାସକ ଭାରତ ସରକାରଙ୍କ କୂଟନୈତିକ ସମାଧାନ ପ୍ରସ୍ତାବ ଗ୍ରହଣ କଲେ ନାହିଁ। ଗୋଆ, ଦାମନ ଡିଉର ଜନସାଧାରଣଙ୍କ ଦ୍ୱାରା 1955 ମସିହା ଅଗଷ୍ଟ 15 ତାରିଖରେ ପ୍ରଦର୍ଶିତ ଏକ ବଡ଼ ଧରଣର ବିକ୍ଷୋଭକୁ ଦମନ କରିବା ପାଇଁ ପର୍ତ୍ତୁଗୀଜ ସରକାରଙ୍କର ଦାମନରୁ ସୈନ୍ୟ ପ୍ରେରଣ ଉଦ୍ୟମକୁ ଭାରତୀୟ ସୈନ୍ୟବାହିନୀ ବାଧା ଦେବାରୁ ପର୍ତ୍ତୁଗାଲ ସରକାର ଆନ୍ତର୍ଜାତିକ ନ୍ୟାୟାଳୟରେ ଏହା ବିରୋଧରେ ଏକ ଅର୍ଜି ଦାଖଲ କଲେ। 1960 ମସିହାରେ ଆନ୍ତର୍ଜାତିକ ନ୍ୟାୟାଳୟ ଏହି ଅର୍ଜିଟିକୁ ଖାରଜ କରିଦେଲେ। ସେହି ବର୍ଷ ଡିସେମ୍ବରରେ ଜାତିସଂଘର ସାଧାରଣ ସଭା ବା ପର୍ତ୍ତୁଗାଲ ବାହାରେ ଥିବା ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକୁ ପର୍ତ୍ତୁଗାଲର ରାଜ୍ୟ ଭାବରେ ବିବେଚନା କରିବା ଦାବିକୁ ଅଗ୍ରାହ୍ୟ କରିଦେଲେ। ସମସ୍ତ କୂଟନୈତିକ ଉଦ୍ୟମ ତଥା ଆମେରିକାର ଉଦ୍ୟମ ବିଫଳ ହେବାରୁ 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ ଏବଂ ପର୍ତ୍ତୁଗୀଜ ସରକାର ଏହାକୁ ଏକ ଆକ୍ରମଣ ବୋଲି ବର୍ଣ୍ଣନା କରି ସୁରକ୍ଷା ପରିଷଦରେ ପ୍ରସଙ୍ଗ ଉପସ୍ଥାପନା କଲେ। ରୁଷୀୟ ଭିଟୋ ପ୍ରୟୋଗ ଫଳରେ ଭାରତର ସୈନ୍ୟ ପ୍ରତ୍ୟାହାର ବା ପ୍ରସ୍ତାବ ଅକାମୀ ହୋଇଗଲା। ତ ପିଲା, ଏତିକି ଲେଖିବ ତୁମର 1 ନମ୍ବର ଖ ପ୍ରଶ୍ନଟିର ଉତ୍ତର। ପରବର୍ତ୍ତୀ ଗ ପ୍ରଶ୍ନଟି ଅଛି ଯେ 1961 ମସିହାରେ କେଉଁ ପରିସ୍ଥିତିରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ? ଉତ୍ତରରେ ଆମେ ଲେଖିବା ଯେ ଗୋଆର ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣଙ୍କ ସୁଖ ସୁବିଧା ପ୍ରତି ଦୃଷ୍ଟି ଦେଉନଥିଲେ। ସେମାନଙ୍କ ଅତ୍ୟାଚାରରେ ଜନସାଧାରଣ ଅତିଷ୍ଠ ହୋଇ ଉଠିଥିଲେ। 1955 ମସିହା ଅଗଷ୍ଟ 15 ତାରିଖରେ ଗୋଆର ପର୍ତ୍ତୁଗୀଜ ଶାସକଙ୍କ ବିରୁଦ୍ଧରେ ହୋଇଥିବା ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଉପରେ ପର୍ତ୍ତୁଗୀଜ ପୋଲିସ ଗୁଳିଚାଳନା କରିବାରୁ 22 ଜଣ ଅହିଂସ ସତ୍ୟାଗ୍ରହୀ ମୃତ୍ୟୁବରଣ କରିଥିଲେ। 1961 ମସିହାରେ ପର୍ତ୍ତୁଗୀଜ ଜୁଲମର ସ୍ପଷ୍ଟ ଚିତ୍ର ପରିଲକ୍ଷିତ ହେଲା। ଭାରତର ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ଜରିଆରେ ଏହି ସମସ୍ୟାର ସମାଧାନ କରିବାକୁ ଚାହିଁଲେ। ଗୋଆରୁ ପର୍ତ୍ତୁଗୀଜମାନଙ୍କୁ ବିତାଡ଼ିତ କରିଦେବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ବଢ଼ି ଚାଲିଲା। ଏଣେ ଆମେରିକା ସରକାରଙ୍କ ବୁଝାମଣା ପ୍ରସ୍ତାବ ପ୍ରତି ମଧ୍ୟ ପର୍ତ୍ତୁଗୀଜ ସରକାର କର୍ଣ୍ଣପାତ କଲେ ନାହିଁ। ଶେଷରେ ବାଧ୍ୟ ହୋଇ 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ। ଏତିକି ଲେଖିବ ଏଇ ପ୍ରଶ୍ନଟିର ଉତ୍ତର ପିଲେ। ତାପରେ ପିଲେ ତୁମର ଘ ପ୍ରଶ୍ନ ଅଛି, ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକ କିପରି ଭାରତର ଭିନ୍ନ ଭିନ୍ନ ପାହ୍ୟାର ଅଂଶ ହେଲେ? ଉତ୍ତରରେ ଆମେ ଲେଖିବା ଯେ 1961 ମସିହା ଡିସେମ୍ବର 19 ତାରିଖରେ ଗୋଆର ଭାରତ ସହିତ ମିଶ୍ରଣ ହେଲା ପରେ ଦାମନ ଓ ଡିଉକୁ ଗୋଆ ସହ ମିଶାଇ ଏକ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି କରାଗଲା। 1987 ମସିହା ମେ 30 ତାରିଖ ଦିନ ଗୋଆକୁ ଭାରତର 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା। ଦାମନ ଓ ଡିଉକୁ ଗୋଆରୁ ଅଲଗା କରି ଦିଆଯାଇ ପୂର୍ବବତ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ରଖାଗଲା। 1961 ମସିହା ଅଗଷ୍ଟ 11 ତାରିଖରେ ଦାଦ୍ରା ଓ ନଗର ହାବେଳିକୁ ଭାରତ ସହ ମିଶାଇ ଦିଆଗଲା। ଏହାକୁ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଲା। ଏତିକି ଘ ପ୍ରଶ୍ନର ଉତ୍ତରଟି ପିଲେ ଲେଖିବ। ଉଁ ପ୍ରଶ୍ନ ଅଛି, ପୁଦୁଚେରୀ ବା ପଣ୍ଡିଚେରୀ ଅଧୀନରେ ଥିବା ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ର ଗୁଡ଼ିକ କିପରି ଭାରତ ସହିତ ମିଶିଲେ? ତ ଭାରତର ସ୍ୱାଧୀନତା ଲାଭ ପରେ ପୁଦୁଚେରୀ ଅଧୀନରେ ଥିବା ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ର ଗୁଡ଼ିକୁ ଭାରତ ସହିତ ମିଶାଇ ଦେବା ପାଇଁ ଫରାସୀ ସରକାରଙ୍କ ସହିତ ଆଲୋଚନା ହୋଇଥିଲା। 1948 ମସିହାରେ ଫ୍ରାନ୍ସ ଓ ଭାରତ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଫରାସୀ ଅନ୍ତଃକ୍ଷେତ୍ର ଗୁଡ଼ିକରେ ଗଣଭୋଟ କରିବା ପାଇଁ ସ୍ଥିର ହୋଇଥିଲା। 1949 ଜୁନ୍ 19ରେ ଚନ୍ଦନନଗରରେ ହୋଇଥିବା ଗଣଭୋଟ ଭାରତ ସପକ୍ଷରେ ଯିବା ପରେ 1950 ମସିହା ମେ 2 ତାରିଖ ଦିନ ଏହା ଭାରତର ଅନ୍ତର୍ଭୁକ୍ତ ହୋଇଯାଇଥିଲା। 1954 ମସିହାରେ ଭାରତ ସପକ୍ଷବାଦୀ ଜନ ଆନ୍ଦୋଳନକାରୀମାନେ ୟାନାମ ଓ ମାହେରେ ଫରାସୀ ଶାସକ ଏଡୱାର୍ଡ ଗୋବଟଙ୍କ ଉଦ୍ୟମକୁ ପ୍ରତିହତ କରି କ୍ଷମତା ଦଖଲ କରିନେଇଥିଲେ। 1954 ମସିହା ଅକ୍ଟୋବର ମାସରେ ପୁଦୁଚେରୀ ଓ କରାଇକଲରେ ହୋଇଥିବା ଜନମତ ଭାରତ ସପକ୍ଷରେ ଯିବା ଫଳରେ ଏହାର ଶାସନ କ୍ଷମତା ମଧ୍ୟ ଭାରତ ସରକାରଙ୍କ ହାତକୁ ଆସିଲା। ତ ପିଲେ, ତୁମ ପ୍ରଶ୍ନାବଳୀର 1 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ପରବର୍ତ୍ତୀ 2 ନମ୍ବରକୁ ଯିବା। 2 ନମ୍ବର ଏଠି କିଛି ପ୍ରଶ୍ନ ଦେଇଛି, ୟାର ମଧ୍ୟ ସମସ୍ତ ପ୍ରଶ୍ନ ଆମେ ଆଲୋଚନା କରିବା। ଏଠି କୁହାଯାଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ପ୍ରଥମ ପ୍ରଶ୍ନ ଅଛି କ, ପର୍ତ୍ତୁଗୀଜ ଶାସିତ ଭାରତରେ ଅବସ୍ଥିତ ଅନ୍ତଃକ୍ଷେତ୍ର ଗୁଡ଼ିକର ଭୌଗୋଳିକ ଅବସ୍ଥିତି ବିଷୟରେ ଆଲୋକପାତ କର। ତ ଗୋଆ, ଦାମନ ଡିଉ ଓ ଦାଦ୍ରା ନଗରୀ ହାବେଳି ଆଦି ଭାରତରେ ପର୍ତ୍ତୁଗୀଜ ଶାସିତ ଅନ୍ତଃକ୍ଷେତ୍ର ଥିଲା। ଏସବୁ ଅନ୍ତଃକ୍ଷେତ୍ର ଗୁଡ଼ିକ ଭାରତର ପଶ୍ଚିମ ଉପକୂଳରେ ଅବସ୍ଥିତ ଥିଲା। ଏତିକି ଲେଖିବ ଏହି ପ୍ରଶ୍ନଟିର ଉତ୍ତର। ଖ କହିଛି ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ର ଗୁଡ଼ିକ ଭାରତର କେଉଁ ଅଞ୍ଚଳରେ ଅବସ୍ଥିତ ଥିଲା? ତ ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ର ଗୁଡ଼ିକ ମଧ୍ୟରେ ପୁଦୁଚେରୀ, କରାଇକଲ ଓ ୟାନାମ କରମଣ୍ଡଳ ଉପକୂଳରେ ଅବସ୍ଥିତ ଥିଲା। ମାହେ ମାଲାବାର ଉପକୂଳରେ ଓ ଚନ୍ଦନନଗର ବଙ୍ଗଳାରେ ଅବସ୍ଥିତ ଥିଲା। ଏତିକି ଲେଖିବ ଖ ପ୍ରଶ୍ନର ଉତ୍ତର। ତାପରେ ଗ ପ୍ରଶ୍ନ, ପର୍ତ୍ତୁଗୀଜମାନେ କାହା ସହାୟତାରେ ଓ କେବେ ଗୋଆ ଅଧିକାର କଲେ? ଉତ୍ତରରେ ଆମେ ଲେଖିବା ଯେ ପର୍ତ୍ତୁଗୀଜମାନେ ବିଜୟନଗର ସମ୍ରାଟଙ୍କ ସହାୟତାରେ ଗୋଆ ଅଧିକାର କଲେ। 1510 ମସିହାରେ ସେମାନେ ଗୋଆ ଅଧିକାର କରିଥିଲେ। ପରବର୍ତ୍ତୀ ଆମର ଘ ପ୍ରଶ୍ନ ଅଛି, କେବେ ଓ କାହିଁକି ଗୋଆ, ଦାମନ ଓ ଡିଉର ଜନସାଧାରଣଙ୍କ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ? ଉତ୍ତରରେ ଲେଖିବା ଯେ ଗୋଆରେ ପର୍ତ୍ତୁଗୀଜ ଶାସକମାନେ ଜନସାଧାରଣଙ୍କ ସୁଖ ସୁବିଧା ପାଇଁ ଦୃଷ୍ଟି ଦେଉନଥିଲେ। ସେମାନଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇ ଗୋଆ, ଦାମନ ଓ ଡିଉର ଜନସାଧାରଣ 1955 ମସିହା ଅଗଷ୍ଟ 15 ତାରିଖ ଦିନ ଏକ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଁ ପ୍ରଶ୍ନ ଅଛି ଯେ ଆନ୍ତର୍ଜାତିକ ନ୍ୟାୟାଳୟରେ ପର୍ତ୍ତୁଗୀଜ ସରକାର କି ପ୍ରାର୍ଥନା କରିଥିଲେ? ତ ଦାମନରୁ ପର୍ତ୍ତୁଗୀଜ ସୈନ୍ୟ ପ୍ରେରଣ କରିବାର ପ୍ରଚେଷ୍ଟାକୁ ଭାରତୀୟ ସୈନ୍ୟବାହିନୀ ବାଧା ଦେଇଥିଲେ। ଏହା ବିରୁଦ୍ଧରେ ପର୍ତ୍ତୁଗୀଜ ସରକାର ଆନ୍ତର୍ଜାତିକ ନ୍ୟାୟାଳୟରେ ଏକ ପ୍ରାର୍ଥନା କରିଥିଲେ ଯେ ଭାରତରେ ଥିବା ପର୍ତ୍ତୁଗୀଜ ଅନ୍ତଃକ୍ଷେତ୍ର ଗୁଡ଼ିକୁ ପର୍ତ୍ତୁଗୀଜ ସୈନ୍ୟ ପ୍ରେରଣ ପାଇଁ ଅନୁମତି ଦେବାକୁ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ। ଏତିକି ଲେଖିବ ଉଁ ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ଚ ପ୍ରଶ୍ନଟି ତୁମର ରହିଛି, ଗୋଆରୁ ପର୍ତ୍ତୁଗୀଜମାନଙ୍କୁ ବିତାଡ଼ିତ କରିବା ପାଇଁ ଭାରତ ସରକାର କି ପଦକ୍ଷେପ ଗ୍ରହଣ କରିଥିଲେ? ତ ସ୍ୱାଧୀନତା ପରେ ଭାରତ ସରକାର ପ୍ରଥମେ ପର୍ତ୍ତୁଗୀଜ ଶାସକଙ୍କ ସହିତ ଗୋଆ ସମସ୍ୟାର କୂଟନୈତିକ ସମାଧାନ କରିବାକୁ ଚେଷ୍ଟା କରିଥିଲେ। 1961 ମସିହାରେ ଭାରତର ପ୍ରଧାନମନ୍ତ୍ରୀ କଥାବାର୍ତ୍ତା ଜରିଆରେ ଗୋଆ ସମସ୍ୟାର ସମାଧାନ ଉଦ୍ୟମରେ ବିଫଳ ହେବା ପରେ ଭାରତ ସରକାର ଶେଷରେ 1961 ମସିହା ଡିସେମ୍ବର 18 ତାରିଖରେ ଗୋଆକୁ ଭାରତୀୟ ସୈନ୍ୟ ବାହିନୀ ପ୍ରେରଣ କରିଥିଲେ। 6 ପ୍ରଶ୍ନଟି ଆମ ପାଖରେ ରହିଛି ଯେ କେବେ ଗୋଆକୁ ରାଜ୍ୟ ପାହ୍ୟା ଦିଆଯାଇଥିଲା? ଏହାପରେ ଭାରତରେ ସମୁଦାୟ ରାଜ୍ୟ ସଂଖ୍ୟା କେତେ ହେଲା? ତ 1987 ମସିହା ମେ ମାସ 30 ତାରିଖ ଦିନ ଗୋଆକୁ ରାଜ୍ୟ ପାହ୍ୟା ପ୍ରଦାନ କରାଯାଇଥିଲା ଏବଂ ଏହାପରେ ଭାରତର ସମୁଦାୟ ରାଜ୍ୟ ସଂଖ୍ୟା ବୃଦ୍ଧି ପାଇ 25 ହୋଇଥିଲା। ଜ ପ୍ରଶ୍ନ ଅଛି, ଦାଦ୍ରା ଓ ନଗର ହାବେଳିର ସ୍ୱାଧୀନତା ପାଇଁ କେଉଁ ଅନୁଷ୍ଠାନ ଗୁଡ଼ିକ କାର୍ଯ୍ୟ କରିଥିଲେ? ତ ଦାଦ୍ରାର ସ୍ୱାଧୀନତା ପାଇଁ ଗୋଆର ମିଳିତ ସାମ୍ମୁଖ୍ୟ ନାମକ ଏକ ଜନ ଅନୁଷ୍ଠାନ କାର୍ଯ୍ୟ କରିଥିଲା। ସେହିପରି ଆଜାଦ ଗୋମନ୍ତକ ଦଳ ନଗର ହାବେଳିର ସ୍ୱାଧୀନତା ପାଇଁ କାର୍ଯ୍ୟ କରିଥିଲେ। ଝ ପ୍ରଶ୍ନ ଅଛି, ଭାରତରେ ଥିବା ଫରାସୀ ଅନ୍ତଃକ୍ଷେତ୍ର ଜନମତର ଫଳାଫଳ କ'ଣ ଥିଲା? ଉତ୍ତରରେ ଆମେ ଲେଖିବା ଯେ 1949 ମସିହା ଜୁନ୍ 19 ତାରିଖରେ ଚନ୍ଦନ ନଗରରେ ହୋଇଥିବା ଗଣଭୋଟରେ ଭାରତ ସହ ମିଶିବା ପାଇଁ 3436 ବା 3436 ଓ ଫରାସୀ ଉପନିବେଶ ସପକ୍ଷରେ 114 ଜଣ ମତ ସାବ୍ୟସ୍ତ କଲେ। ଫଳରେ ଚନ୍ଦନନଗର 1950 ମେ 2 ତାରିଖରେ ବିଧିବଦ୍ଧ ଭାବେ ଭାରତରେ ମିଶିଗଲା। ସେହିପରି 1954 ମସିହା ଅକ୍ଟୋବରରେ ପୁଦୁଚେରୀ ଓ କରାଇକଲରେ ହୋଇଥିବା ଜନମତ ଭାରତ ସପକ୍ଷରେ ଯିବାରୁ ଏହି ଦୁଇ ଅନ୍ତଃକ୍ଷେତ୍ର ମଧ୍ୟ ଭାରତ ସହିତ ସମ୍ମିଶ୍ରଣ ଘଟିଥିଲା। ପରବର୍ତ୍ତୀ ଝ ପ୍ରଶ୍ନ ତ ଆମେ ଆଲୋଚନା କଲେ। ବର୍ତ୍ତମାନ ନିୟ ପ୍ରଶ୍ନ ଅଛି, 1954 ଅକ୍ଟୋବରରେ କେଉଁ ଅଞ୍ଚଳ ଗୁଡ଼ିକର ଜନମତ ନିଆଯାଇଥିଲା? ତ 1954 ମସିହା ଅକ୍ଟୋବର ମାସରେ ଫରାସୀ ଅନ୍ତଃକ୍ଷେତ୍ର ପୁଦୁଚେରୀ ଓ କରାଇକଲର ଜନମତ ନିଆଯାଇଥିଲା। ତ ପିଲା, 2 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ବର୍ତ୍ତମାନ 3 ନମ୍ବର କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। 3 ନମ୍ବର ଯାହା ଯେତିକି ପ୍ରଶ୍ନ ଅଛି ଆଲୋଚନା କରିବା, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 3 ନମ୍ବର ଏଠି କହିଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ପ୍ରଶ୍ନ ଅଛି, ମାହେ କେଉଁଠାରେ ଅବସ୍ଥିତ ଥିଲା? ଉତ୍ତରରେ ଲେଖିବା, ମାହେ ମାଲାବାର ଉପକୂଳରେ ଅବସ୍ଥିତ ଥିଲା। ସେଭଳି ଖ ପ୍ରଶ୍ନ, ଭାରତରେ ଥିବା ଫରାସୀ ଉପନିବେଶମାନଙ୍କର ସଦର ମହକୁମା କେଉଁଠାରେ ଥିଲା? ତ ଭାରତରେ ଥିବା ଫରାସୀ ଉପନିବେଶମାନଙ୍କର ସଦର ମହକୁମା ପଣ୍ଡୁଚେରୀଠାରେ ଥିଲା। ଗ ପ୍ରଶ୍ନ, କେଉଁମାନଙ୍କ ଶାସନ ସମୟରେ ଗୋଆ ମୁସଲମାନ ଶାସନ ଅଧୀନକୁ ଆସିଲା? ତ ଖିଲଜିମାନଙ୍କ ଶାସନ ସମୟରେ ଗୋଆ ମୁସଲମାନଙ୍କ ଅଧୀନକୁ ଆସିଥିଲା। ସେପରି ଘ, ଗୋଆ, ଦାମନ ଓ ଡିଉ ଜନସାଧାରଣଙ୍କ ବିକ୍ଷୋଭରେ ପୁଲିସ ଗୁଳିଚାଳନା ଫଳରେ କେତେ ଜଣ ମରିଥିଲେ? ତ ଗୋଆ, ଦାମନ ଓ ଡିଉ ଜନସାଧାରଣଙ୍କ ବିକ୍ଷୋଭରେ ପୁଲିସ ଗୁଳିଚାଳନା ଫଳରେ 22 ଜଣ ଅହିଂସା ସତ୍ୟାଗ୍ରହୀଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଉଁ ପ୍ରଶ୍ନଟି ଆମର ଅଛି ଯେ କେଉଁଦିନ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କଲେ? ନା 1961 ମସିହା ଡିସେମ୍ବର 18 ତାରିଖରେ ଭାରତୀୟ ସୈନ୍ୟବାହିନୀ ଗୋଆରେ ପ୍ରବେଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଆମର ଅଛି ଚ, କେଉଁଦିନ ଏକ ଜନ ଅନୁଷ୍ଠାନ ଦାଦ୍ରା ଅନ୍ତଃକ୍ଷେତ୍ରକୁ ପର୍ତ୍ତୁଗୀଜମାନଙ୍କ କବଳରୁ ଉଦ୍ଧାର କରି ନିଜ ନିୟନ୍ତ୍ରଣକୁ ଆଣିଲେ? ଉତ୍ତର ଲେଖିବା, 1954 ମସିହା ଜୁଲାଇ 24 ତାରିଖ ଦିନ ଗୋଆର ମିଳିତ ସାମ୍ମୁଖ୍ୟ ନାମକ ଏକ ଜନ ଅନୁଷ୍ଠାନ ଦାଦ୍ରା ଅନ୍ତଃକ୍ଷେତ୍ରକୁ ପର୍ତ୍ତୁଗୀଜମାନଙ୍କ କବଳରୁ ଉଦ୍ଧାର କରି ନିଜ ନିୟନ୍ତ୍ରଣକୁ ଆଣିଲେ। 6 ପ୍ରଶ୍ନ, କେଉଁଦିନ ନଗର ହାବେଳି ଦଖଲ କରାଯାଇଥିଲା? 1954 ମସିହା ଅଗଷ୍ଟ 2 ତାରିଖ ଦିନ ନଗର ହାବେଳି ଦଖଲ କରାଯାଇଥିଲା। ଜ ପ୍ରଶ୍ନ, ଚନ୍ଦନନଗର ବିଧିବଦ୍ଧ ଭାବେ କେବେ ଭାରତରେ ମିଶିଥିଲା? ତ 1950 ମସିହା ମେ ମାସ 2 ତାରିଖ ଦିନ ଚନ୍ଦନନଗର ବିଧିବଦ୍ଧ ଭାବରେ ଭାରତରେ ମିଶିଥିଲା। ଝ ପ୍ରଶ୍ନଟି ଅଛି ପିଲେ, ପୁଦୁଚେରୀ ବା ପଣ୍ଡିଚେରୀ ଓ କରାଇକଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ଅଧୀନକୁ କେବେ ଆସିଲା? ଉତ୍ତର ଲେଖିବା, ପୁଦୁଚେରୀ ଓ କରାଇକଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ଅଧୀନକୁ 1954 ମସିହା ନଭେମ୍ବର ମାସ 1 ତାରିଖ ଦିନ ଆସିଲା। ନିୟ, ଫରାସୀ ଉପନିବେଶ ଗୁଡ଼ିକର ଭାରତରେ ମିଶ୍ରଣକୁ ଫରାସୀ ଜାତୀୟ ସଭା କେବେ ଅନୁମୋଦନ କଲା? ତ ଫରାସୀ ଉପନିବେଶ ଗୁଡ଼ିକର ଭାରତରେ ମିଶ୍ରଣକୁ ଫରାସୀ ଜାତୀୟ ସଭା 1962 ମସିହା ମେ ମାସରେ ଅନୁମୋଦନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଆମର 4 ନମ୍ବର ରହିଛି, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ତ କ ପ୍ରଶ୍ନଟି ଦେଲା, କେଉଁଟି ପର୍ତ୍ତୁଗୀଜ ଉପନିବେଶ ନୁହେଁ? ଦାଦ୍ରା, ଦାମନ, ନଗର ହାବେଳି, ମାହେ। ତ ଏହାର ଦାଦ୍ରା, ଦାମନ, ନଗର ହାବେଳି, ମାହେ। ତ କ ପ୍ରଶ୍ନର ସଠିକ୍ ଉତ୍ତର କ'ଣ? ଆଇଭି ମାହେ। ତାପରେ ଖ ଅଛି, କେବେ ଗୋଆର ପର୍ତ୍ତୁଗୀଜ ଗଭର୍ଣ୍ଣର ଶରଣପତ୍ରରେ ସ୍ୱାକ୍ଷର କଲେ? କେବେ ନା 1961 ଡିସେମ୍ବର 19। ତାପରେ ଗ, ଗୋଆରେ କେବେ ସାଧାରଣ ନିର୍ବାଚନ ହେଲା? 1960, 61, 63, 67। ସଠିକ୍ ଉତ୍ତର ହେବ ଅପସନ୍ ଆମର 3 I ଯେ 1963। ହଁ, କ ଖ ଗ, ତାପରେ ଘ ଏବଂ ଉ ଆମେ ଦେଖିବା।
ଘ ପ୍ରଶ୍ନ ଅଛି, 1949 ଜୁନ୍ 19ରେ କେଉଁଠାରେ ଗଣଭୋଟ ଅନୁଷ୍ଠିତ ହୋଇଥିଲା? ପୁଦୁଚେରୀ, ୟାନାମ, ଚନ୍ଦନନଗର, କରାଇକଲ। ତ ସଠିକ୍ ଉତ୍ତର କ'ଣ ଆମର? ଚନ୍ଦନନଗର। ଏଡୱାର୍ଡ ଗୋବଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? କେଉଁଠାରେ? ୟାନାମଠାରେ। ତ ପିଲେ, ତୁମର ଯାହା ବି ସବୁ ପ୍ରଶ୍ନ ଥିଲା, ଆମେ ସବୁ ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କଲେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, ଚ୍ୟାନେଲଟାକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କର। ତୁମର ଇଂଲିଶ, ସାହିତ୍ୟ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ସଂସ୍କୃତ ଏସବୁ ପ୍ରତ୍ୟେକ ବିଷୟର ଗୋଟି ଗୋଟି କରି ପ୍ରଶ୍ନ ଆମେ ଏବଂ ତାର ସଠିକ୍ ଉତ୍ତର ସହିତ ଆଲୋଚନା କରୁଛୁ, ଯେଉଁଟାକି ତୁମ ଶ୍ରେଣୀଗୃହ ପାଠପଢ଼ା ସହିତ ଯଦି ଏ ଭିଡ଼ିଓ ଗୁଡ଼ିକ ତୁମେ ଦେଖୁଛ, ନିହାତି ଆଉ ଟିକେ ଆଗକୁ ତୁମେ ପାଠପଢ଼ାରେ ଯାଇପାରିବ ଏବଂ ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ ଆଣିପାରିବ।